ଜୟ ଜଗନ୍ନାଥ, ନମସ୍ତେ। ତ ଆମେ ଆସିଥିଲୁ କ୍ରିକେଟ୍ ଖେଳିବାକୁ। ଦେଖିପାରୁଥିବେ ଆମ ପଡ଼ିଆର ଅବସ୍ଥା। ଅଧା ଖେଳରୁ ଷ୍ଟମ୍ପ ଫମ୍ପ, ବ୍ୟାଟ୍ ଫ୍ୟାଟ୍ ଉପାଡ଼ିକି ହାତରେ ଧରିଛୁ। ତ ଦେଖିପାରୁଥିବେ ସବୁ, ଇଏ ଆମର ବାହାରେ ଜବ୍ କରୁଛନ୍ତି। ଏତେ କ୍ରିକେଟ୍ ଭଲ
ଉଠେଇଦେଲେ ପୁରା।
କେତେ କ୍ରିକେଟକୁ ଭଲ ପାଉଛନ୍ତି, ତଥାପି ପଳେଇ ଯାଇଛନ୍ତି। କାଲି ଆଇଲେ, କାଲି ଆସୁ ଆସୁ କ୍ରିକେଟ୍ ଖେଳିବାକୁ ଆଇଛନ୍ତି।
କଣ କରିବା, ବର୍ଷା ହଉଛି, ଆଉ କଣ କରିବା?
ଆଉ କେମିତି କଣ ଖେଳ ଲାଗୁଥିଲା କୁହନ୍ତୁ। ଆଜି ବହୁତ ଦିନ ପରେ ଆପଣ ଆଇଛନ୍ତି ଗାଁକୁ, ଗାଁରେ ଖେଳ ହଉଛି, କେମିତି ଲାଗୁଛି?
ଖେଳ ତ ବହୁତ ଦିନ ପରେ ହଉଛି, ଛୁଆ ଖେଳୁଛନ୍ତି, ଭଲ ଲାଗୁଛି ଦେଖିକି। ଆଉ ଗାଁର ଯାଉ ସବୁ ପିଲା ଏକାଠି ହେଇ ଖେଳୁଛନ୍ତି। ଆମ ସମୟରେ ଯେମିତି ଆମେ ଖେଳୁଥିଲୁ, ସେମିତି ଛୁଆ ଖେଳୁଛନ୍ତି, ଦେଖିକି ଭଲ ଲାଗିଲା। ଆଉ ପିଚ୍ ବି ତ ଆମେ ଯେତେବେଳେ ବନେଇଥିଲୁ, ସେତେବେଳେ ଗୋଟେ ଦୃଷ୍ଟି ଥିଲା ଯେ ଏ ପିଚ୍ ଆଗକୁ କାମ ଦେବ। ଏବେ ବି କାମ ଦଉଛି ସିମେଣ୍ଟ ପିଚ୍, ତ ଭଲ ଲାଗୁଛି ଦେଖିକି। ଆଉ ଯାହା ହଉ, ଚିକୁଆ ଆଉ ମୁରଲି ଗାଁର ଦି ଜଣ ଯୁବକ ପିଲାମାନଙ୍କୁ ଉତ୍ସାହିତ କରି ଆମ ପଡ଼ିଆରେ ଖେଳ ସମ୍ପାଦନା କରୁଛନ୍ତି। ମୁଖ୍ୟ ଗୁରୁ ମିଷ୍ଟର ଚିକୁଆ। ଆସ ଚିକୁଆ, ଆସ, ଟିକେ ମୁହଁ ଦେଖାଅ।
ଦେଖା ଯାଉଛି, ଲୁଚି ଯାଉଛନ୍ତି।
କୁଆଡେ ଗଲ? ହଁ, ସେଇ ଯୋଉ ହଳଦିଆ ଜର୍ସି, ଏଇ ଯୋଉ ହଳଦିଆ ଜର୍ସି, ସିଏ ମୁଖ୍ୟ ଗୁରୁ ଭାବରେ ଆଉ ମିଷ୍ଟର ମୁରଲି ସହାୟକ। କିନ୍ତୁ ଭଲ ଖେଳ ଭଲ ହଉଛି, କିନ୍ତୁ ବର୍ଷା ଯୋଗୁଁ ଆଜି ଖେଳ ଖେଳି ପାରୁନି। ଆମେ ସବୁ ଆସି ଏଠି ଆସ
ଅଧା ଖେଳରୁ ବନ୍ଦ ରହିଛି। ନିଶ୍ଚିନ୍ତ ଭାବରେ ଖେଳ ପଡ଼ିଆ ଆମର ଦେଖିପାରୁଥିବେ।
ନିଶ୍ଚିତ।
ଦେଖିପାରୁଥିବେ ପାଣି ହେଇଛି ପ୍ରାୟ। ବର୍ଷା ଛାଡ଼ିଲେ ପିଲା ଅପେକ୍ଷା କରୁଛନ୍ତି, ଖେଳ ହବ ପୁଣି ଥରେ।
ଆକ୍ଚୁଆଲି ଗୋଟେ ବଡ କଥା, ଆମ ଟାଇମରେ ଆମେ ଯେମିତି ବଡ ମାନଙ୍କୁ ଦେଖିକି ଆମେ ନିଜେ ଉତ୍ସାହିତ ହଉଥିଲୁ ଯେ ନାଇଁ, ଆମେ ବି ଏମିତି ଖେଳିବୁ। ଆମେ ଭାବୁଥିଲୁ ଆମ ପରେ ପରେ ଛୁଆ ବି ଏକଥା ବୁଝିପାରିବେ। ଯାହା ହଉ, କିଛି ଛୁଆ ଅଛନ୍ତି ଯେ ଖେଳକୁ ଭଲ କ୍ରିକେଟ ପ୍ରେମୀ ପିଲା ଅଛନ୍ତି ଯିଏକି ବୁଝିକି ଖେଳୁଛନ୍ତି।
ଏବେକା ଟାଇମ ଯେମିତି ମୋବାଇଲ ଯୁଗ ହେଇଯାଇଛି, ସମସ୍ତେ ନିଜ ନିଜ ଗର୍ଲଫ୍ରେଣ୍ଡକୁ ଧରିକି ବିଜି ରହୁଛନ୍ତି।
ଆରେ ୟାର, ଗର୍ଲଫ୍ରେଣ୍ଡ।
ତ ଖେଳିବାକୁ ବହୁତ କମ ଲୋକ ଆଉଛନ୍ତି। ଆମ ବେଳେ ଆମେ ଖରା ବର୍ଷା କିଛି ମାନୁନଥିଲେ, ଖେଳୁଥିଲେ। ଖେଳ ହବ ମାନେ ଦିନରେ ଶୋଉନଥିଲେ, ଘରେ ପାଟି କରିଥିବେ।
ଖେଳ, ସ୍କୁଲରୁ ଆସିଲା ପରେ ଆମକୁ ଗୋଟାଏ ଜିନିଷ ଦେଖାଯାଉଥିଲା, ଖେଳ ପଡିଆ, ଆଉ କିଛି ନାହିଁ। ଖେଳ ପଡିଆ ମାନେ ମ୍ୟାକ୍ସିମମ୍ ଆମେ 6ଟା 7ଟା ପର୍ଯ୍ୟନ୍ତ ଏମିତି ଖେଳିଛୁ, ଅନ୍ଧାରେ ବି ଆମେ ଖେଳିଛୁ।
ସିଏ କ୍ରିକେଟ ହଉ, ଗୁଲି ହଉ, କୁଆବାଡି ହଉ, ଏମିତି ଯୋଉ ଖେଳ ବି ହଉ, ଗାଁରେ ଆମର ବହୁତ ପ୍ରକାର ଖେଳ ଖେଳା ହୁଏ।
ସେଇ ଟାଇମ ମାନେ ଗୋଟେ ଗୋଟେ ଜୋଶ ଥିଲା, ସେ ଟାଇମରେ ଗୋଟେ ଜୋଶ ଥିଲା। ଖାଲି କ୍ରିକେଟ ନୁହଁ, ଖାଲି କ୍ରିକେଟ ନୁହଁ, ବର୍ଷା ଦିନେ ଆମେ ଫୁଟବଲ ବି ଖେଳୁ, ଏଠି ଭଲି ବି ଖେଳୁ। ବର୍ଷା ବହୁତ ଜୋର ହଉଛି, ତଥାପି ଏଇ ବର୍ଷାରେ ଫୁଟବଲ ଆଗରୁ ବହୁତ ଖେଳୁଥିଲେ ନା, ଏଇ ପଡିଆରେ ବହୁତ ଖେଳ ହଉଥିଲା।
ଫୁଟବଲ, ଭଲି, କ୍ରିକେଟ ସବୁ ଖେଳ ଏଇ ପଡ଼ିଆରେ ଖେଳ ହେଇଯାଇଛି।
ପଡିଆଟା ଆକ୍ଚୁଆଲି ଆମର ଏଇଟା ଲକି ପଡିଆଟା। ଏଇ ପଡିଆରେ ଆମେ ବହୁତ ପ୍ରାକ୍ଟିସ କରୁଛୁ। ଆ ପୂର୍ବରୁ ଥିଲା ଆକ୍ଚୁଆଲି ଆମର ଚନ୍ଦନ ପଡିଆ, ଲକି ପଡିଆ ଥିଲା।
ଚନ୍ଦନ ପଡ଼ିଆରେ ବହୁତ ଟାଇମ ଆମେ କ୍ରିକେଟ ଖେଳିଛୁ।
ବହୁତ ଖେଳ ହେଇଛି।
ମାନେ ଛୁଆ ବେଳୁ କହିଲେ ଆମର ଚନ୍ଦନ ପଡ଼ିଆ।
ଚନ୍ଦନ ପଡିଆ ପରେ ଆକ୍ଚୁଆଲି ଏ ପଡିଆଟା ପୋତାପୋତି ହେଲା। ଆମର ଥିଲା ବାଲି ପଡିଆ ନାଁରେ ବହୁତ ଥିଲା ବାଲି ପଡିଆ କହିଲେ।
ଏଇ ପଡ଼ିଆ ଦେଖୁଛ, ବାଲି ପଡ଼ିଆ। ତା ପୂର୍ବରୁ ସେ ଯୋଉ ଘର ହେଇଛି ଦିଟା ବିଲ୍ଡିଂ, ତା ପଛପଟେ ଖେଳ ହଉଥିଲା। ବହୁତ ଛୁଆ ବେଳର।
ଆରେ ହଁ, ସେଇ ବିଲ୍ଡିଂ ପଛପଟେ ନା, ନାଗଇଘର ଯୋଉ ବାରି ପଛପଟେ ଯୋଉ ଏଠି ଗାଡିଆ ଥିଲା, ଗାଡିଆ ବହୁତ ବଲ ହଜିଛି ଆ ଭିତରେ।
ବିଲ୍ଡିଂ ପଛପଟେ ଖେଳ ହଉଥିଲା।
ଗାଡିଆ ପୋତା ହେଇକି ପଡିଆଟା ହେଇଛି ନା ବାଲି ପଡିଆ ହେଇଗଲା।
ଏଇଟା ଗୋଟେ ଗାଡ଼ିଆ ଥିଲା ଆଗରୁ। ଏଠି ବିଲ, ଏଟା ଗାଡ଼ିଆ, ସେଇଟା ବିଲ ଥିଲା। ସେଠି ଗାଡ଼ିଆରେ ଯେତେବେଳେ ପାଣି ହବ, ମାଛ ଗୁରା ଯାଇକି ରୋଡରେ ବୁଲନ୍ତି।
ପିଲାବେଳ କଥା ସବୁ ଭାବିଲାଠୁ ଏବେ ବହୁତ ଖୁସି ଲାଗୁଛି ଯେ ଆମ ଟାଇମରେ ଆମେ ଖେଳୁଥିଲୁ, ଏବେ ପିଲା ଖେଳୁଛନ୍ତି। ତାଙ୍କୁ ଦେଖିକି ତାଙ୍କ ଭିତରେ ଆମେ ନିଜକୁ ଦେଖିପାରୁଛେ ଯେ ନାଇଁ, ଆମେ ଏଇ ଟାଇମରେ ବି ଏମିତି ଖେଳୁଥିଲୁ।
ଏବେ ଆମର ସମୟ ବି ହଉନି ଆଉ ଇଏ କରିବାକୁ, କ୍ରିକେଟ ଖେଳିବାକୁ ଡେଲି ଟାଇମ୍ ବି ଦେଇ ହଉନି। ଯାହା ହଉ, ପିଲା ଖେଳୁଛନ୍ତି, ବହୁତ ଭଲ ଲାଗୁଛି।
କର୍ମ ତତ୍ପର ଜୀବନ ହେଇଗଲା, ଆଉ କଣ, ଆଉ ପିଲାବେଳର ସେ ଜୀବନ ଆଉ କାହିଁ, ସେ ଖୁସି ଆଉ କାହିଁ? ସବୁ ନିଜ ନିଜ କାମକୁ ନେଇ ବ୍ୟସ୍ତ। ତଥାପି କାମରୁ କିଛି ସମୟ କାଢି ତମେମାନେ ଯେମିତି ମୁରଲି, ଆମର ଚିକୁଆ, ଚିକୁ, ଆଉ ଆମର ପାଣ୍ଡିଆ, ଆମର ଗେନୁ।
ନୂଆ ପାଟଣାରୁ ବି, ଆମ ଆର ଗାଁରୁ ବି କିଛି ପିଲା ଆଉଛନ୍ତି ଖେଳିବାକୁ। ବହୁତ ଭଲ
ପ୍ରେମୀ ବହୁତ ଅଛନ୍ତି ଆମ ଗାଁରେ। ଆମର ଗାଁର ଟିମ୍ ସର୍ଟ ବାଉଣ୍ଡ୍ରି କ୍ରିକେଟରେ ବହୁତ ଦବଦବା ଥିଲା। ଆମେ ଛୁଆ ଥିଲାବେଳେ ଆମେ ଆମ ବଡ଼ ପିଲାଙ୍କୁ ଦେଖୁଥିଲୁ, ମାନେ ଆମେ ଦିନେ ଆମେ ବି ଏମିତି ଖେଳିବୁ, ଆମ ମାଇଣ୍ଡରେ ଥିଲା।
କିନ୍ତୁ ଟାଇମ୍ ହେଲା।
ତ ଆମେ ଖେଳିଲୁ, କିନ୍ତୁ ଆମେ ଖେଳିଲୁ, ଆମ ଟାଇମ୍ ଯେହେତୁ ବଢ଼ି ବଢ଼ିଗଲା, ଆମ ପରେ ଆମ ଛୋଟ ପିଲା ଯେଉଁମାନେ ଆମକୁ ଦେଖିଲେ, ସେମାନେ ଆଉ ତାଙ୍କ ମାଇଣ୍ଡରେ ସେ ଖେଳ ଆଉ ନାହିଁ, ସବୁ ଫୋନକୁ ନେଇ ବ୍ୟସ୍ତ।
ଖେଳୁଛନ୍ତି, କିଛି ଛୁଆ ଖେଳିଲେ, କିଛି ଛୁଆ ଫୋନ।
କିଛି ଛୁଆ ଖେଳୁଛନ୍ତି, କିଛି ଫୋନରେ ବ୍ୟସ୍ତ ଅଛନ୍ତି। ତଥାପି ଭଲ ପ୍ରିମିୟର ଲିଗ୍ ଦିଟା କଲେ କରିଥିଲେ, ଏବେ ଭଲ ଥିଲା, ସକ୍ସେସଫୁଲ ଥିଲା ଦିଟା ଭଲ ପ୍ରିମିୟର ଲିଗ୍।
ଏଇଟା ପ୍ରିମିୟର ଲିଗ୍ ହେଇଥିଲା, ଲଙ୍ଗବାଉଣ୍ଡ ପ୍ରିମିୟର ଲିଗ୍। ଏ ପଡ଼ିଆ ନୁହଁ, ଆମର ସେପଟେ ପଡ଼ିଆ ଅଛି ଆହୁରି ଗୋଟେ।
ପଡ଼ିଆ ଦେଖିବାକୁ ଗଲେ ଆମ ଗାଁରେ ବହୁତ ପଡ଼ିଆ ଅଛି। ଏଠି ଗୋଟେ ହେଇଗଲା, ଆମର ନଈ ପଠାରେ ଗୋଟେ ପଡ଼ିଆ ଅଛି, ଚନ୍ଦନ ପଡ଼ିଆରେ ଅଛି, ଆମର ଚାପ ତୁଠ ପାଖେ ଗୋଟେ ପଡ଼ିଆ ଅଛି। ଚାରିଟା ପଡ଼ିଆ ଆମ ଗାଁରେ ଟୋଟାଲ ଦେଖିବାକୁ ଗଲେ ଚାରିଟା ପଡ଼ିଆ, କିନ୍ତୁ ଖେଳିବାକୁ ପିଲା
ଦେଖିପାରୁଥିବେ, ନିହାତି ଭାବରେ ବର୍ଷାରେ ବି ସେପଟେ ଆମର ଖେଳ ଚାଲିଲାଣି। ଦେଖିପାରୁଥିବେ, ବର୍ଷାରେ ବି ଆମର ସେପଟେ ଖେଳ ଚାଲିଛି। ଏଇଟା ଗୋଟେ ସ୍କୁଲ, ସ୍କୁଲ ଭିତରେ ବି ଆମେ ଖେଳୁଛୁ। କିଭଳିଆ କ୍ରିକେଟ ପ୍ରେମୀ ଆମ ଗାଁରେ। ବର୍ଷା ଛାଡ଼ି ଯାଇଛି, ତଥାପି ଟିକେ ଟିକେ ହେଉଛି। ପିଲା ଆମର ରେଡ଼ି ହେଇଗଲେଣି ପୁଣି ଖେଳିବାକୁ।
ଅଧାରେ ଆମର ମ୍ୟାଚ୍ ଅଟକି ଯାଇଥିଲା, ପୁଣି ଷ୍ଟମ୍ପ ପୋତା ଆରମ୍ଭ ହେଇଗଲା, ପୁଣି ଖେଳ ଆରମ୍ଭ ହେବ ଏବେ। ବର୍ତ୍ତମାନ ଦେଖିପାରୁଥିବେ, ପୁଣି ଖେଳ ଆମର ଆରମ୍ଭ ହେଇଯାଇଛି। ମାନେ ଆମ ଆର ଗାଁରୁ ଖେଳିବାକୁ, ଆପଣ ବାହାର ଗାଁରୁ ଆସିକି ଆପଣଙ୍କୁ ଏଠି ଖେଳିବାକୁ କେମିତି ଲାଗୁଛି?
ଆମର ଭଲ ଲାଗୁଛି, ଏଇଟା ଆମ ପାଖ ଗାଁ ଆଉ।
ତ ଖେଳ ପ୍ରତି ଏତେ ଭଲ ପାଇବା ଆପଣଙ୍କର, ଆପଣ ତଥାପି ପଳେଇ ଯାଉଛନ୍ତି ଏପଟକୁ ଖେଳିବାକୁ।
ହଁ, ଖେଳଟା ମୋତେ ଜୀବନ, ମୁଁ ଖେଳୁଛି ଆଉ।
ନିହାତି ଭାବରେ ଧନ୍ୟବାଦ ଭାଇଙ୍କୁ। ଭାଇ ଖେଳିବାକୁ ଆଉଛନ୍ତି, ବହୁତ ଭଲ କଥା, ଖୁସିର କଥା। ଜୟ ଜଗନ୍ନାଥ। ଦେଖିପାରୁଥିବେ 47 ମ୍ୟାଚ୍, ଚମତ୍କାର ଚୌକା। ଦେଖିପାରୁଥିବେ, ଆକର୍ଷଣୀୟ ଭାବରେ ବ୍ୟାଟିଂ କରୁଛନ୍ତି। ଖେଳ ଚାଲିଛି, ବର୍ଷା ଛାଡ଼ୁ ଛାଡ଼ୁ ଆମର ଖେଳ ଚାଲିଛି। ଆପଣ ଯଦି ଖେଳ ପ୍ରେମୀ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆଉଛି। ସବୁ ପ୍ରକାର ବ୍ଲଗ୍, ଯେମିତିକି ଭୂତ ବ୍ଲଗ୍, ଯେମିତିକି ଫଳ ଦୋକାନ, ମାଛ ଦୋକାନ, ଖାଇବା ଦୋକାନ, ଏମିତିକି ବହୁତ ପ୍ରକାର ଜିନିଷ ଆମ ଚ୍ୟାନେଲରେ ଆଉଛି। ଆପଣଙ୍କୁ ଯଦି ସବୁର ଆକ୍ଟିଭିଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମ୍ୟାଚ୍ଟା କିଏ ଜିତୁଛି।
ଦେଖନ୍ତୁ ସାଙ୍ଗମାନେ, କାଚରାମାଳର ଦୁର୍ଦ୍ଧର୍ଷ ବୋଲର ମୁରଲୀ। ଯେତେ ବି ପ୍ରଶଂସା କଲେ କମ୍ ହବ। ଓଦା ହେଇଯାଇଛି ତ କହୁଛନ୍ତି ଭାଇ, ଇଚ୍ଛା ହଉନି ବୋଲିଂ କରିବାକୁ, କମ୍ବଳ ଘୋଡ଼େଇକି ଶୋଇବାକୁ। କ'ଣ କରିବି ଭାଇ? ଦେଖନ୍ତୁ ତାଙ୍କ ବୋଲିଂଟା, ଆକ୍ସନଟା ଦେଖନ୍ତୁ। ଯେତେ କିନ୍ତୁ ବଢ଼ିଆ ବୋଲିଂ ଜାରି ରଖିଛନ୍ତି ମୁରଲୀ ଓରଫ ବୁବୁ। ନୋ। No, no, no. ବୋଲିଂଟା, ଓହ କି ବଲ୍! ବ୍ୟାଟ୍ସମ୍ୟାନ୍ ପୁରା ବିଟ୍, ବ୍ୟାଟ୍ସମ୍ୟାନ୍ ପୁରା। ମୁଁ ନିଜେ
ଆକର୍ଷଣୀୟ ଡ୍ରାଇଭ୍ ମାରିଛନ୍ତି ମିଷ୍ଟର ଚିକା। ଦେଖିପାରୁଥିବେ ତାଙ୍କ ମୁହଁ, ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍।
କାଚରାମାଳର ଦୁର୍ଦ୍ଧର୍ଷ।
ସେଇ ପ୍ରଶଂସା କଲେ ତାଙ୍କୁ କମ୍ ହବ।
ଦୁର୍ଦ୍ଧର୍ଷ।
ମାଙ୍କଡ଼ ଭଳି ପ୍ଲେୟାର ଡେଇଁ ଡେଇଁକା ମାରନ୍ତି।
ଆଉ ଅମର ବିଷୟରେ ଟିକେ ନାଉ କହ।
ବଲ୍ ଗଲାନି ବୋଲି ନୂଆ ବଲ୍ କାଢି ସାରିଲେଣି।
ଅମର ଯେ କିଛି ଆମ ଆପଣଙ୍କୁ ତ ଆମେ ଇଣ୍ଟ୍ରୋଡ୍ୟୁସନ୍ ଦେଇ ସାରିଛୁ ଅମରଙ୍କର।
କିପର ଜୁମ୍ କର।
ଅମର ବି ନିଜେ କହିଛନ୍ତି, ସେ ବହୁତ ଦିନ ପରେ ଗାଁକୁ ଆଇଛନ୍ତି ଖେଳିବାକୁ, ବାହାରେ ରହିକି ଜବ୍ କରୁଛନ୍ତି। ମ୍ୟାଚ୍ଟି ସେମାନେ ଜିତି ଯାଇଛନ୍ତି। ନଗର କର ତମ ହାତରେ। ମ୍ୟାଚ୍ ସେମାନେ ଜିତି ଯାଇଛନ୍ତି। ମ୍ୟାଚ୍ ଜିତିଲେ ଫାଷ୍ଟ ଆମର ଏଠି ବ୍ୟାଟିଂ ଜିତିକି ପୁଣି ଫାଷ୍ଟ ବ୍ୟାଟିଂ କରୁଛନ୍ତି। ପ୍ରଥମ ବଲ ଡଟ୍ ହେଇଛି, ପରବର୍ତ୍ତୀ ବଲ ଆକର୍ଷଣୀୟ ଗ୍ୟାପ୍ରେ ମାରିଛନ୍ତି ଚାରି। ଯିଏକି ଆମର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚିକା। ଚମତ୍କାର ଚୌକା ମାରୁଛନ୍ତି। ଯେତେ ପ୍ରଶଂସା କଲେ କମ୍ ହବ। ଦଳର ଜଣେ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଚିକା। ପରବର୍ତ୍ତୀ ବଲ୍ ରାଇଟ୍ ହ୍ୟାଣ୍ଡ ଚିକା।
ଆକର୍ଷଣ ଫିଲ୍ଡିଂ କରୁଛନ୍ତି, କିନ୍ତୁ କ'ଣ ହବ? ଯେତେ ବି ପ୍ରଶଂସା କଲେ କମ୍ ହବ। ଚାରି କରିଦେଇଛନ୍ତି ବଲଟାକୁ। କି ଫିଲ୍ଡିଂ କରିଛନ୍ତି!
ଚମତ୍କାର ଫିଲ୍ଡିଂ କରିକି ବଲଟି ରହିଯାଇଛି।
ଆଗରୁ ମୁରଲୀ ଏମିତି ଫିଲ୍ଡିଂ କରୁଥିଲା, ଏଇଟା ମୁଁ
ଏଥି ମଧ୍ୟ ମୁରଲୀଙ୍କ ଗେପ୍ରେ ଗେପ୍ରେ ସେ ମାରୁଛନ୍ତି। ମୁରଲୀ କିଛି କରିବ, ବଲଟା ବୁଝି ପାରିନଥିଲେ ଚିକା।
ଆଉ ଟିକେ ଯାଇଥାନ୍ତେ।
ଓ, ଆକର୍ଷଣୀୟ ସଟ୍ ଖେଳିଦେଲେ, କିନ୍ତୁ ବଲଟା ଚାରି ହେଇନଥିଲା।
ମାରିକି ଲାଭ କଣ?
ତୁ ଚାଷୀ ଆଉ ଯିବନି ଆଜ୍ଞା, ତାର ଟାଇମ ହେଇଯାଇଛି, ରହ। ଓ କ୍ୟାଚ୍!
ପ୍ରଥମ ବଲ୍ ୱିକେଟ, ବାବା!
କି ଏ ଭୂପତି।
ଷ୍ଟାର ମୁରଲୀ! ଆଉଥରେ, ଆଉଥରେ। ଷ୍ଟ୍ରାଇକ୍ ମାଗର।
ତୁ ତ ଦବାର ତୋର ଇଚ୍ଛା ନାହିଁ।
ପାଣ୍ଡିଆ।
ତୁ ଏତେ କାଇଁ ଗପୁଛୁ? ହଁ, ନବୁ, ଆମକୁ କାଇଁ ଦଉଛି? କାହାକୁ ଦେ।
ଓ, ସିଏ କାହିଁ ଫିଲ୍ଡିଂ କରୁଥିଲା ଜାଣିବାକୁ ପଡିବ। ଅମର କହିଲା ଧୋଇ ଶୁଖେଇ ଫିଲ୍ଡିଂ କର। ଅମର କହିଲା ମୁଁ ସର୍ଫ କିଲେ ଦେବି, ତୁ ଧୋ ଖାଲି।
ଚମତ୍କାର ବୋଲିଂ କରିଛନ୍ତି ମିଷ୍ଟର ମୁରଲି। ଚାରି ଖାଇ। ବୋଲିଂ ମାର୍କରେ ଷ୍ଟାର ଚିକୁ।
ଚିକୁ।
ବ୍ୟାଟିଂ ମାର୍କରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଚିକା।
4 ରନ୍ ଇତିମଧ୍ୟରେ। ଗୁଡୁ ବଲଟା ପାଇଁ ଯାଆନ୍ତୁ, ନେଇକି ଆସନ୍ତୁ ବଲଟା।
ସୁନ୍ଦର।
ଗୁଡୁ ଯା ବଲଟା। ଦେଖନ୍ତୁ ଗୁଡୁ ଯିଏକି ଯାଉଛନ୍ତି ବଲ୍ ଆଣିବାକୁ। ଯେତେ ବି ପ୍ରଶଂସା କଲେ କମ୍ ହବ ତାଙ୍କୁ, କାହିଁକିନା ସେ ତାଙ୍କ ଯଦି କବାଟ ଫବାଟ କାମ କରିବାର ଥବ, ତାଙ୍କୁ କିଛି କହିବେ ନାହିଁ,
ଜମା ମାନିଲାନି ଆଉ ଦେଖନ୍ତୁ ପୁଣି ଖାଲି ପାଦରେ ଯାଇଛି।
ସେ କରିବେ ନାହିଁ ସେ କିଛି।
ରାଗି ଯାଇକି, ରାଗିକି ଖାଲି ପାଦରେ ଯାଉଛି।
4 ରନ୍। ଆଉ କିଏ କିଏ ତମର?
ମୁରଲି କାବା ହେଇଯାଉଛି, ବଲ୍ ଦେଖାଯାଉନାହିଁ।
4 ରନ୍ ଇତିମଧ୍ୟରେ ମୁଁ ଅମରଙ୍କର ଛକାଟା। ଏଟା ପଡିଆ ଦୋଷ। ବଲଟା ବୁଝି ପାରୁନାହାନ୍ତି।
ଦେଖିପାରୁଥିବେ, ପରବର୍ତ୍ତୀ ଓଭର ନେଇ ଆସିଛନ୍ତି ମିଷ୍ଟର ଅପେଟିସ୍। ମାନେ ଦେଖିପାରୁଥିବେ, ଆମର ଖେଳ ସରିଲା ବର୍ତ୍ତମାନ। ଅମର ଆସନ୍ତୁ, କୁହନ୍ତୁ।
ପୁରା ପୁରା ସନ୍ଧ୍ୟା। କେତେଟା ଟାଇମ୍? କେତେଟା?
ଟାଇମ୍।
ଅଇନା ଟାଇମ୍ ଦେଖ ଆଗ କେତେଟା ହେଇଛି।
ଟାଇମ୍ ବର୍ତ୍ତମାନ ସମୟ ହେଲା 6ଟା 7।
6ଟା, ମାନେ ପୁରା ସନ୍ଧ୍ୟା 6ଟା, ପୁରା ସୂର୍ଯ୍ୟ ନଇଗଲା ପରେ ଆମେ ବି ଘରକୁ ନଇଁ ଯାଉଛୁ।
ଜୟ ଜଗନ୍ନାଥ। ରହିଲୁ।
ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଉଛି ଆପଣଙ୍କ ପାଇଁ। ରହିଲୁ, ଧନ୍ୟବାଦ।